ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଆମମାନଙ୍କୁ ତ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଆମେମାନେ କିଛି କାମ ଦାମ କରୁନୁ, ବସିକି ରାଜଭୋଗ କରୁଛୁ। ତ ଯାଇକି ହଜବେଣ୍ଡ ସବୁକିଛି କାମ କରିଦେଉଛନ୍ତି, ଆଉ ଏମିତିକି ଖାଇବାକୁ ବି ଦେଉଛନ୍ତି। ଯେହେତୁ ଏଠି କେହି ନାହାନ୍ତି, ତ ନିହାତି ଭାବରେ ସବୁକିଛି କାମ କରିବାକୁ ପଡ଼ୁଛି। ବର୍ଷା ବି ଲାଗି ରହିଛି, ତ ତାକୁ ଟିକେ ଥଣ୍ଡା ହେଇଯିବ ବୋଲି ସେଥିପାଇଁ ଡରିକି କରାହେଉଛି। ତ କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି ଏବେ ସବୁବେଳେ ପାଇଁ। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆଉ ଲାଇନ୍ ତ ନାହିଁ, ବହୁତ ଜୋରସେ ଗରମ ବି ହେଉଛି, ବର୍ଷା ବି ହେଉଛି, ଗରମ ବି ହେଉଛି। ତ ସେ ଶୋଇଛି, କାନ୍ଦୁଥିବ କି କ'ଣ, ମୁଁ ସେପଟକୁ ଖାଲି କାନ୍ଦୁଛି। ତ ଚାଲନ୍ତୁ ଦେଖିବା ଆଉ ପର କାମ କ'ଣ ରହୁଛି।
କେତେ କାମ ଚାଲିଛି ସକାଳୁ ସକାଳୁ। ଆଉ ସ୍ମାଇଲ୍ ସ୍ମାଇଲ୍।
ସାରା କପଡ଼ା।
ଫ୍ରେଣ୍ଡସ୍, ଦେଖୁଛନ୍ତି ଏତ ସାରା କପଡ଼ା। ତାକୁ ତ ଟିକିଏ ସର୍ଫର ମାନେ ପାଣି ରହିବନି, ଫେଣ ଟିକେ ରହିବନି, ପୁରା ପରିଷ୍କାର 10 ଧୁଆ କରି ତାକୁ କରାହେଇଛି।
ଡେଟଲ୍ ୟୁଜେସ୍।
ଡେଟଲ୍ ତାକୁ ପୁରା କେୟାରଫୁଲି, ପୁରା ହାଇଜେନିକ୍ ପୁରା ରଖାହବ।
ଆମକୁ ଟିକେ ଥଣ୍ଡା ଧରିଛି ବୋଲି ଆମେ କରୁନାହୁଁ ଏ କାମ, ନା କ'ଣ?
ସ୍ତ୍ରୀ ଲୋକ ଭଳିଆ କାମ କରୁଛନ୍ତି ଆଉ ଜେଣ୍ଟସ୍ ହେଇକି ଲେଡ଼ିଜ୍ କାମ କରୁଛନ୍ତି ନା କ'ଣ?
ଜେଣ୍ଟସ୍ ଲେଡ଼ି କ'ଣ?
ଆଉ
ଲେଡ଼ିଜ୍ ମାନଙ୍କ ଅପେକ୍ଷା ଜେଣ୍ଟସ୍ ମାନେ ବେଶୀ ରୋଷେଇ ଭଲ କରନ୍ତି।
ଆମର ବି ରୋଷେଇ ସରିଗଲାଣି ଏବେ ତ।
ରୋଷେଇ ସବୁ ସାରି ଦେଇଛି ଫ୍ରେଣ୍ଡ ସକାଳୁ ଉଠିକି।
ଯେହେତୁ ଅଫିସ୍ ଯିବେ ନା କ'ଣ?
ଆଉ ଅଫିସ୍ ଅଛି, ରୋଷେଇ ପରେ ଏଇ କାମ ଇଏ ଘଣ୍ଟାଟେ। ସକାଳୁ ଉଠି ସବୁ ଏସବୁ କାମ କରିବାକୁ ପଡ଼ୁଛି।
ମୁଁ ଟିକେ ଛୁଟି ନେଇଛି ବୋଲି ନା ଆଉ ନା କ'ଣ?
ସବୁଦିନ ପାଣି ହାତରେ ମାରିଲେ ବି ମାନେ ଥଣ୍ଡା ଧରିବ।
ପାଗଟା ବି ଠିକ୍ ନାହିଁ।
ଯଦି ପିଲା ବର୍ଷା ସିଜନଟା ନା। 10 ଥର ସର୍ଫ ମାରିକି ଦରକାର ନାହିଁ।
କିଛି ଆସୁନଥିଲା ଆଉ ଧୀରେ ଧୀରେ ଶିଖୁଛନ୍ତି ଆଉ।
ଗୋଟେ ଠିପି କାଫି, କପଡ଼ା ଅନୁଯାୟୀ ପାଣି ଦିଆ ମାନେ ଦିଆହବ ଡେଟଲ୍। ଆଉ ଫ୍ରେଣ୍ଡସ୍, ମାନେ କୁହନ୍ତି କି କୁଆଡ଼େ କପଡ଼ା ଗୁଡ଼ାକ ମାନେ ଚିପୁଡ଼ା ଯାଏନି, ବାସ୍ ଏମିତି ଏମିତି କରାଯାଏ, ଏମିତି କରି ଥୁଆଯାଏ। ହେଲା, ଏଟା ସବୁ ସଫା ହେଇଯାଇଥିଲା, ମାନେ ଚାରି ଧୁଆ ଧୁଆ ହେଇଯାଇଥିଲା, ବାସ୍ ତାକୁ ଖାଲି ହାଲକା ଚିପୁଡ଼ିକି ଏମିତି ପକାଯାଏ।
ତାର ଯୋଉ ହଗିସ୍ ବ୍ୟବହାର କଲେ ହୁଅନ୍ତା ଯେ, ସବୁବେଳେ ଭଲ ନୁହେଁ ନା କୁହନ୍ତିନି ସବୁବେଳେ ଭଲ।
ହଗିସ୍ ବ୍ୟବହାର କଲେ କିଛି ନାହିଁ ଯେ, ହଗିସ୍ ବ୍ୟବହାର କଲେ ହଗା ମୁଦା କରିକି ରଖିଥିବ, ତାର ଦେହ ମୁଣ୍ଡ ସବୁଆଡ଼େ କରିକି ଭିତରେ ରହିବ।
ହୁଁ। ହୁଁ।
ମୁଁ ତ ସାଙ୍ଗେ ସାଙ୍ଗେ ସଫା କରିଦିଏ। କୁଆଡ଼େ ଗଲେ କି ହଗିସ୍ ପିନ୍ଧିଲେ ଭଲ, କୁଆଡ଼େ ନେଇକି ଗଲେ ମେଡ଼ିକାଲ ହଉ କି କୁଆଡ଼େ ଗଲେ ଗାଁ ଗଣ୍ଡା, ତାହେଲେ ହଗିସ୍ ବ୍ୟବହାର ହବ।
ହୁଁ।
କିନ୍ତୁ ଏମିତି ଘରେ କିଛି ଦରକାର ନାହିଁ, ସବୁବେଳେ ତ ଆମେ ଘରେ ପାଖାପାଖି ରହିଲୁ, ହଗିସ୍ଟା କ'ଣ କାମ, ରେଗୁଲାର ବ୍ୟବହାର କଲେ।
ବାଥରୁମ୍ରେ ଏତେ ସାରା ଧୋଇଲେ ଇଏ ହେଇଯାଉଛି।
ବାଥରୁମ୍ରେ ଫ୍ରି ଲାଗିବନି, ମାନେ ଗରମ ଲାଗିବ, କରିହେବନି ବାଥରୁମ୍ରେ। ଯେହେତୁ ଆମେ ବାହାର ପଟେ ଆସିକି କରୁଛୁ ବାଥରୁମ୍ ଛାଡ଼ିକି।
ନାହିଁ,
ଲାଇନ୍ କଟିଯାଇଛି।
ଟ୍ରାନ୍ସମିଟର ପୋଡ଼ିଯାଇଛି। ତ ହେଉନି, ତ ସେଥିପାଇଁ ମୁଁ ଖାଲି ଶୁଖେଇବାକୁ ଆସିଛି। ଦେଖନ୍ତୁ ମୁଁ କେଉଁ ଅବତାରରେ ସବୁ ଶୁଖେଇଛି। ମୁଁ ଖାଲି ଶୁଖେଇବା ପାଇଁ ଆସିଛି ହେରି। ପାଣି ହାତ ଯେହେତୁ ହେଉନି, ବର୍ଷା ତ ଟିକେ ସକାଳୁ ଛାଡ଼ିଛି, ଆଉ ବି ଶୁଖିଗଲାଣି, ତଳ ଶୁଖିଲା ହେଇଗଲାଣି। ତ ତଳକୁ ଯିବା, ବାବୁ ଅଫିସ୍ ଯିବେ, ପୁଅ ବି କାନ୍ଦୁଥିବ। ଯାହା ଯେତିକି ଶୁଖିଥିବ ନେଇକି ଯିବି ହେରି। ମୋ ଶାଶୁ ଅଛନ୍ତି, ତାଙ୍କୁ ବସେଇ ଦେଇକି ପୁଣି ଆସିବି ନେବା ପାଇଁ। କି ବର୍ଷା ନା? ହଁ, ଟପ ଟପ ଟପ।